ସମୟ ରାତି 4ଟା। ସ୍ଥାନ କେନ୍ଦ୍ରାପଡ଼ା ଜିଲ୍ଲାର ବେଲାର ନୂଆ ଗାଁ। ଅସହ୍ୟ ଗରମ ଯୋଗୁଁ ଗାଁର ସମସ୍ତେ ଶୋଇପଡ଼ିଥିଲେ। ହେଲେ ହଠାତ୍ ଶୁଭିଲା ପ୍ରଚଣ୍ଡ ଶବ୍ଦ। ସର୍ଟ ସର୍କିଟ୍ ପାଇଁ ରୋଷେଇ ଘରେ ଫାଟିଲା ଗ୍ୟାସ୍ ଟାଙ୍କି। ବେଲାର ନୂଆ ଗାଁର ରମେଶ ବାରିକଙ୍କ ରୋଷେଇ ଘରୁ ସର୍ଟ ସର୍କିଟ୍ରେ ଅଗ୍ନିକାଣ୍ଡ ଘଟି ଗ୍ୟାସ୍ ଟାଙ୍କି ଫାଟିଯିବାରୁ ରମେଶଙ୍କ ଘର ସହ ପଡ଼ୋଶୀ ୬ ଜଣଙ୍କ ଘର ପୋଡ଼ିଯାଇଛି। ଖାଲି ଏତିକି ନୁହେଁ, ଘରର ଆସବାବପତ୍ର ସହ ବର୍ଷକ ପାଇଁ ସାଇତା ହୋଇଥିବା ଧାନ, ଚାଉଳ, ଟଙ୍କା, ଜମି ବାଡ଼ି ପଟା ସହିତ ଆନୁଷଙ୍ଗିକ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସେପଟେ ଏଭଳି ଅଗ୍ନିକାଣ୍ଡର ଖବର ପାଇ ଗ୍ରାମବାସୀ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଏମିତିକି ଖାଲି ପିନ୍ଧିବା ବସ୍ତ୍ର ଛାଡ଼ିଦେଲେ ସେମାନଙ୍କ ପାଖରେ ଆଉ କାଣି କଉଡ଼ିଟିଏ ନାହିଁ। ତେବେ ତୁରନ୍ତ ଏହି ଅଗ୍ନି ବିପନ୍ନ ପରିବାରଗୁଡ଼ିକୁ ସରକାରୀ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ନିଆଁ ଦେଇଗଲା କଷ୍ଟ, ଜାଳିଦେଲା ୬ ଜଣଙ୍କ ଘର। ଟଙ୍କାଠୁ ନେଇ ଧାନ ଚାଉଳ ଯାଏଁ ସବୁ ପୋଡ଼ି ପାଉଁଶ ହୋଇଗଲା। ଏବେ ଦେଖିବାକୁ ବାକି ରହିଲା କେବେ ଏହି ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସହାୟତାର ହାତ ବଢ଼ୁଛି। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.